ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଦେଖିବା ଆପଣଙ୍କ ଫୋନ୍ ଯଦି ହ୍ୟାଙ୍ଗ ହେଉଛି ବା ଲ୍ୟାଗିଂ ହେଉଛି, କେମିତି ଆପଣ କିଛି ମାତ୍ରାରେ ସୁଫଳ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଫୋନ୍ ବହୁ ମାତ୍ରାରେ ହ୍ୟାଙ୍ଗ ହେଉଛି, ମୁଁ ଆପଣଙ୍କୁ କିଛି ଆଜି ଟିପ୍ସ ବା ଟ୍ରିକ୍ ଦେବି। ଯଦି ଆପଣ ସେୟାକୁ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଫୋନ୍ଟି କିଛି ମାତ୍ରାରେ ଲ୍ୟାଗିଂ ହେବାରୁ ବା ହ୍ୟାଙ୍ଗିଂ ହେବାରୁ ନିଶ୍ଚିତ ଭାବରେ ବଞ୍ଚିପାରିବ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଡିଭାଇସ୍ ସେଟିଂ ଅଛି ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ସଫ୍ଟୱେର୍ ଅପଡ଼େଟ୍ ରହିଛି ସେଠି ଓପନ୍ କରିବେ। ଏ ଯେଉଁ ସଫ୍ଟୱେର୍ ଅପଡ଼େଟ୍ ଅଛି ତାକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଯେଉଁ ସେଟିଂଟି ଅଛି ତାକୁ ଓପନ୍ କରିବେ। ସେଟିଂ କଲା ଦେଖନ୍ତୁ, ଏଠି ଲେଖା ହେଇଛି ଅଟୋ ଅପଡ଼େଟ୍, ତାକୁ ଆପଣ ଅଫ୍ କରିକି ରଖିବେ। ଫ୍ରେଣ୍ଡସ୍, ସଦାବେଳେ ଆପଣ ତାକୁ ଅଫ୍ କରି ରଖିବେ, ଯାହାଦ୍ୱାରା କି ଅଟୋ ଅପଡ଼େଟ୍ ଆପଣଙ୍କ ଫୋନ୍ଟି ହେବ ନାହିଁ। ଏହା ଫାର୍ଷ୍ଟ ଷ୍ଟେପ୍ ରହିଲା ଆପଣଙ୍କର। ଫ୍ରେଣ୍ଡସ୍, ସେକେଣ୍ଡରେ ଆପଣ ଆପଣଙ୍କ ଯେଉଁ ପ୍ଲେ ଷ୍ଟୋର୍ ଅଛି ତାକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ଆପଣଙ୍କର ଯେଉଁ ସେଟିଂକି ଯିବେ। ସେଟିଂ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଅଟୋ ଅପଡ଼େଟ୍ ଯେଉଁ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ତିନୋଟି ଅପସନ୍ ଅଛି, ଯେଉଁ don't auto update apps, ତାରି ଉପରେ ଆପଣ ସିଲେକ୍ଟ କରି ତାକୁ ଡନ୍ କରିନେବେ। ଏ ରହିଲା ଦ୍ୱିତୀୟ ଷ୍ଟେପ୍। ଦେଖନ୍ତୁ, ଆପଣଙ୍କର ଯେଉଁ ହୋମ୍ ସ୍କ୍ରିନ୍ରେ ତିନୋଟି ବଟନ୍ ଥାଏ, back button, home screen button ଗୋଟେ ଥାଏ ଏବଂ ଗୋଟେ ମଲ୍ଟିଟାସ୍କିଂ କି ଥାଏ। ତାକୁ ଆପଣ ଯେଉଁ ମଲ୍ଟିଟାସ୍କିଂ କିଟା ଅଛି ତାକୁ ଓପନ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଦେଖାଇଥାଏ, ଆପଣଙ୍କର ଆପ୍ ଅନ୍ ହେଇକି ଥାଏ, ଯାହାକି ବ୍ୟାକଗ୍ରାଉଣ୍ଡରେ ଏହା ପ୍ରୋସେସିଂ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ଆପଣ ଯେଉଁ କାମରେ କରିନଥାନ୍ତି, ଯେଉଁ ଆପ୍ ଗୁଡ଼ା ଆପଣଙ୍କର କାମରେ ବର୍ତ୍ତମାନ ଆସୁନାହିଁ, ତାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଯେଉଁଗୁଡ଼ା ଆପଣଙ୍କର ଆବଶ୍ୟକତା ନାହିଁ, ତାକୁ ଆପଣ କ୍ଲୋଜ୍ କରିନେବେ। ଏହା ରହିଲା third step. Friends, fourth step ଆପଣମାନଙ୍କ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫୋନ୍ରେ ବହୁତ ସାରା ଆପଣ ଆପ୍ ଇନଷ୍ଟଲ୍ କରି ରଖିଥାନ୍ତି। ଫ୍ରେଣ୍ଡସ୍, ଯେଉଁ ଆପ୍ ଗୁଡ଼ା ଆପଣଙ୍କର ବ୍ୟବହାର ଆସିନଥାଏ, ତାକୁ ଆପଣ ଅନଇନଷ୍ଟଲ୍ କରିନିଅନ୍ତୁ। ବହୁତ ଦିନ ହେଲା ବ୍ୟବହାର କରୁନାହାନ୍ତି, କିନ୍ତୁ ଆପଣଙ୍କର ଷ୍ଟୋରେଜ୍କୁ ସେ ମାଡ଼ି ବସି ରଖିଛି ବା ଆପଣଙ୍କ ଷ୍ଟୋରେଜ୍କୁ ଫୁଲ୍ କରି ରଖିଛି, ଯେଉଁଗୁଡ଼ା ଆପଣ ବ୍ୟବହାର କରୁନାହାନ୍ତି, କିନ୍ତୁ ସେ ଆପ୍ ଗୁଡ଼ା ସେଗୁଡ଼ାକୁ ଆପଣ ଅନଇନଷ୍ଟଲ୍ କରିନେବେ। ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିବ, ଆପଣଙ୍କ ଯେଉଁ ହୋମ୍ ସ୍କ୍ରିନ୍ ଅଛି, ଏଇ ଯେଉଁ ହୋମ୍ ସ୍କ୍ରିନ୍ଟି ମୋର ଅଛି, ସେଥିରେ ଆପଣ ଆପଣଙ୍କ ଯେଉଁ ହୋମ୍ ସ୍କ୍ରିନ୍ ମୋବାଇଲରେ ସେଥିରେ ବହୁତ କମ୍ରୁ କମ୍ ସେଥିରେ ଆପ୍ ଆପଣ ରଖନ୍ତୁ। ତାପରେ ଆପଣଙ୍କର ଯେଉଁ ଫାଇଲ୍ ମ୍ୟାନେଜର୍ ଆପଣଙ୍କର ଯେଉଁ ଅଛି, ଫାଇଲ୍ ମ୍ୟାନେଜର୍ ଯାଇ ଆପଣ ଯେଉଁ ଫାଇଲ୍ ଗୁଡ଼ା ଆପଣ ଯେଉଁଗୁଡ଼ା ଆପଣଙ୍କର ବେକାର ଫାଇଲ୍ ଅଛି, ସେଗୁଡ଼ାକୁ ମଧ୍ୟ ଆପଣ ଟାଇମ୍ ଟୁ ଟାଇମ୍ ଡିଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଷ୍ଟୋରେଜ୍ ରହିଛି ମେମୋରିର, ତାହା ମଧ୍ୟ ଖାଲି ରହିବ ଏବଂ ଆପଣଙ୍କର ଫୋନ୍ଟି ହ୍ୟାଙ୍ଗ ହେବାରୁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସୁଫଳ ମିଳିବ। ଫ୍ରେଣ୍ଡସ୍, ଲାଷ୍ଟ ଷ୍ଟେପ୍ ଆପଣଙ୍କର ରହିବ, ଆପଣ ଯେଉଁ ଫାଇଲ୍ ଆପଣ ସେଟିଂକି ଯିବେ। ସେଟିଂ ଗଲା ପରେ ଆପଣଙ୍କର ଯେଉଁ ଷ୍ଟୋରେଜ୍ ଅଛି ସେଠାରେ ଆପଣ ଓପନ୍ କରିନେବେ। ଦେଖନ୍ତୁ, ଯେଉଁ ଷ୍ଟୋରେଜ୍ ଅଛି, ଷ୍ଟୋରେଜ୍ ଓପନ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ କ୍ଲିନ୍ ଷ୍ଟୋରେଜ୍ ଅଛି ଆପଣଙ୍କର, ତାକୁ କ୍ଲିନ୍ ଷ୍ଟୋରେଜ୍ କରିନେବେ। ଯେଉଁ କ୍ୟାସ୍ ଡାଟା ଆପଣଙ୍କର ଥିବ ତାକୁ ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟର୍ ଅଲ୍, ତାକୁ ଆପଣ କ୍ଲିୟର୍ କରିବେ। ଦେନ୍ ଆପଣଙ୍କର ଯେଉଁ କ୍ୟାସ୍ ଡାଟା ଦେଖନ୍ତୁ ଫ୍ରେଣ୍ଡ ଦେଖାଉଛି, ଏ କ୍ୟାସ୍ ଡାଟାକୁ ମଧ୍ୟ ଆପଣ ଡିଲିଟ୍ କରିନେବେ। ଏହା ଟାଇମ୍ ଟୁ ଟାଇମ୍ ଆପଣ କରିବା ଦ୍ୱାରା ଆପଣଙ୍କର ମେମୋରିଟି ଫ୍ରି ହୋଇଥାଏ ଏବଂ ଆପଣଙ୍କର ଯେଉଁ ମୋବାଇଲଟି ହ୍ୟାଙ୍ଗ ହେବାରୁ ବହୁତ ମାତ୍ରାରେ ବଞ୍ଚିଥାଏ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ମୁଁ ଯେଉଁ ଷ୍ଟେପ୍ କହିଲି, ଆପଣ ଯଦି ଫଲୋ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଫୋନ୍ଟି ହ୍ୟାଙ୍ଗ ବା ଲ୍ୟାଗ୍ ହେବାରୁ ବଞ୍ଚିବ ଏବଂ ଆପଣ ସ୍ମୁଥଲି ଆପଣଙ୍କ ଫୋନ୍ଟି ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।